ଭାରତର ଆକ୍ରମଣ ଭୟରେ ଏବେ ଛାନିଆ ପାକିସ୍ତାନ। ପିଓକେରେ ଏବେ ରାସନ ଦୋକାନରେ ବଢ଼ିଲାଣି ଭିଡ଼। ଏହାର ବଡ଼ କାରଣ ହେଉଛି କି ପିଓକେରେ ହଜାରରୁ ଅଧିକ ମାଦ୍ରାସା ସ୍କୁଲକୁ ଏବେ ବନ୍ଦ କରାଯାଇଛି ଏବଂ ଆଗକୁ ମଦ୍ରାସରେ ପାକିସ୍ତାନୀ ସେନାମାନେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିଓକେରେ ଲୋକମାନଙ୍କୁ ପ୍ରଶାସନ ତରଫରୁ କୁହାଯାଇଛି କି 2 ମାସ ପାଇଁ ଆଗୁଆ ରାସନ ମହଜୁଦ ରଖିବା ପାଇଁ, ଅର୍ଥାତ୍ କୌଣସି ବି ଯୁଦ୍ଧ ପରିସ୍ଥିତି ଯଦି ଉପୁଜେ ତାହେଲେ ରାସନ ସାମଗ୍ରୀ ଆଗୁଆ ମହଜୁଦ ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଏବେ ବଜାରରେ ପ୍ରବଳ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ମଧ୍ୟ ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀରର ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ କରିବା ଆରମ୍ଭ କରିଦେଇଛି। ଯେପରି ଅଟା ସ୍ଥାନୀୟ ଲୋକଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ ସେ ନେଇ ଚେଷ୍ଟା ଚାଲିଛି।
ये आटा हुकूमती हदायत के मुताबिक LOC के एरियाज़ के जितने भी डिपो हैं उन पर जा रहा है। इस वक्त तक हम एक माह का जो है स्टॉक गला कर चुके हैं और मज़ीद जो है ना एक माह और करेंगे। इसके लिए हमें 3-4 दिन मज़ीद लगेंगे।
ਨਾ ਗੱਠੀਆਂ ਕਿਸ ਵਾਸਤੇ ਕਰ ਸਕਣ? ਜ਼ਿੰਦਗੀ ਦਾ ਭਰੋਸਾ ਨਾ ਹੋਵਾ, ਉੱਥੇ ਗੱਠੀ ਕਿਸ ਵਾਸਤੇ ਕਰ ਸਕੇ? ਪਤਾ ਅੱਜ ਹਾਂ ਕੱਲ ਨਾ ਹੋਵਾ। ਬਸ ਸਿਰਫ ਅੱਜ ਦੀ ਸੋਚ ਹੈ।
ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ବୟାନ ରଖିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ମହମ୍ମଦ କହିଛନ୍ତି ଏକ ଟିଭି ସାକ୍ଷାତକାରରେ ଯେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଏଭଳି କିଛି ଧମକ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତକୁ ଦେଉଛି। ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ସମୟରେ ପାକିସ୍ତାନ ତରଫରୁ ଆସିଛି ଧମକ। ପାକିସ୍ତାନ ପରମାଣୁ ଆକ୍ରମଣ ଧମକ ଦେଇଛି। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ବ୍ୟବହାର କରିବାରୁ ପାକିସ୍ତାନ ପଛଘୁଞ୍ଚା ଦେବ ନାହିଁ। ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଏଭଳି କିଛି ଭାରତକୁ ଦେଇଛନ୍ତି ଧମକ। ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳୁଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ଦେବ ବୋଲି ପାକିସ୍ତାନୀ ରାଷ୍ଟ୍ରଦୂତ କହିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରଦୂତ ଏଭଳି ଧମକ ଦେବା ପରେ ଭାରତ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିବ ଭାରତ ସରକାରଙ୍କ ତରଫରୁ, କାରଣ ରୁଷିଆରେ ଅବସ୍ଥିତ ଯୋଉ ପାକିସ୍ତାନ ରାଷ୍ଟ୍ରଦୂତ ଏଭଳି ବୟାନ ଦେଇଛନ୍ତି ଯେ ଯଦି ଭାରତ କିଛି ମିଲିଟାରୀ ଷ୍ଟେପ୍ ନିଏ ତାହେଲେ ପରମାଣୁ ଦମ ଦେଖାଇବ ଭାରତ, ଅର୍ଥାତ୍ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଗୋଟେ ପ୍ରକାର ପାକିସ୍ତାନ ଚେତାବନୀ ଦେଇଛି।
मोदी और भारत की तैयारी से पाकिस्तान इतना घबरा चुका है कि आज उसके खुद के सांसद कह रहे हैं कि प्रधानमंत्री नरेंद्र मोदी जी के अंडर में भारत रुकने वाला नहीं है और वो डर के इंग्लैंड जाना चाह रहे हैं। एक तरफ पाकिस्तान की सेना कांप रही है, पाकिस्तान के आसिफ मुनीर घबरा चुके हैं कि हिंदुस्तान की तैयारी कितनी पुख्ता है, दूसरी तरफ पाकिस्तान के सांसद घबरा रहे हैं और साथ में शहबाज शरीफ हॉस्पिटल के अंदर एडमिट है। इससे यही स्पष्ट होता है कि आज पाकिस्तान की आवाम और पाकिस्तान के अंदर हर व्यक्ति चाहता है कि भारत ने जैसे सर्जिकल स्ट्राइक करी, जैसे बालाकोट करके जवाब दिया, आज भारत उनके आतंक का मुंहतोड़ जवाब देगा और पाकिस्तान कुछ नहीं कर पाएगा।
ପାକିସ୍ତାନ ଯେତେବେଳେ ପରମାଣୁ ଧମକ ଦେଇଛି ଆକ୍ରମଣ କରିବାର, ଅର୍ଥାତ୍ ପରମାଣୁ ଅସ୍ତ୍ର ମାଧ୍ୟମରେ ପରମାଣୁ ଯୁଦ୍ଧ।